ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆପଣ ତ ମୋର ଟାଇଟେଲରୁ ଦେଖି ସାରିଥିବେ, ଏଇଟା ହେଲା ୱାର୍ସୋ ଜୁର ଥାର୍ଡ଼ ପାର୍ଟ, ଯେଉଁଟାକି ଆମର ଲାଷ୍ଟ ପାର୍ଟ ହେବ, ଯେଉଁଥିରେ କି ଆମେ ଇନଡୋର୍ ଆନିମଲ୍ସ, ମାନେ ଯେଉଁମାନେ କେଜ୍ ଭିତରେ କି ଗ୍ଲାସ୍ ଭିତରେ ସେମାନେ ଇନଡୋର୍ରେ ସେମାନେ ରହିଥିଲେ, ସେଇମାନଙ୍କୁ କରିଛି। ଫର୍ ଏକ୍ଜାମ୍ପଲ୍ ଫିଶ୍, ସେଇଠୁ ଡିଫରେଣ୍ଟ ଟାଇପ୍ର ଫ୍ରଗ୍ସ ମାନେ ବି ଥିଲେ, ଦେନ୍ ଟର୍ଟଇସ୍ ଥିଲେ। ଏଇ ଟାଇପ୍ର ଆନିମଲ୍ ସବୁ ଗ୍ଲାସ୍ରେ ଇନଡୋର୍ ଭିତରେ ଥିଲେ। ତାଙ୍କୁ ଗୋଟେ ସର୍ଟନ୍ ଟେମ୍ପରେଚର୍ରେ ତାଙ୍କୁ ରଖା ହେଇଥିଲା। ତ ସେଗୁଡ଼ା ଚାଲନ୍ତୁ ଦେଖିବା। ଏଇଠି ଗୋଟେ ବହୁତ ବଡ଼ ଆକ୍ୱାରିୟମ୍ ଥିଲା, ଯେଉଁଥିରେ ବହୁତ ମାଛ ମାନେ ଥିଲେ, ଛୋଟରୁ ବଡ଼ ଡିଫରେଣ୍ଟ ଟାଇପ୍ ଅଫ୍ ଫିଶ୍ ରହିଥିଲେ, ଆପଣମାନେ ଦେଖିପାରୁଥିବେ। ସେମାନଙ୍କୁ ଫିଡ଼ିଂ କରିବା ପାଇଁ ଉପରେ ପାଇପ୍ ବି ଦିଆହେଇଥିଲା, ଯେଉଁଥିରେ ଫିଡ଼୍ ହେଉଥିଲା। ଆଉ ଏଇଟା ଦେଖିବାକୁ ବହୁତ ହି ସୁନ୍ଦର ଥିଲା।
Helodyna rotjańska.
O, tutaj jest się no, co tutaj?
Helodyna rotjańska.
Tu jest.
କାଇଁ ଇ ସାପ ସେଇଟା ପାଇଥନ୍।
କୋଉଠି ଅଛି ପାଇଥନ୍?
ଏଇଠି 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 ଦେଖ, ଏଇ କର୍ଣ୍ଣରରେ ଦେଖିଲ?
ହେ ଭଗବାନ!
ସେ ପୁରା ପତ୍ର ସାଙ୍ଗରେ ମିଶି ଯାଉଛି, ପୁରା ଗ୍ରୀନ୍ କଲର। ଏ ସାପଟା ନାଁ କଣ? Red tail python.
No.
କୁନି ସାପ। ଏଇଟା କୋଉ ସାପ?
ମାମା, ସାପ।
Greater snake. ଏଇଟା କଣ?
କେଜାଣି ଲେଖା।
ଇ
କେତେ କ୍ଲୋଜ! ଆର ଭିଡିଓ ବାନାଅ। ମୁଁ କଣ ଦେଖିବେ?
ଜୁ।